ଆଶ୍ରମପାଟଣା ଭଲିବଲ ୟୁନିୟନ ତରଫରୁ ଆନ୍ତର୍ଜାତିକ ପାରା ଆଥଲେଟ୍ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ଖଣ୍ଡାୟତରାୟଙ୍କୁ ସମ୍ବର୍ଦ୍ଧନା। ଶ୍ରୀଯୁକ୍ତ ଖଣ୍ଡାୟତରାୟ ଆଶ୍ରମପାଟଣା ଭଲିବଲ ୟୁନିୟନରେ ନିଜର କ୍ରୀଡ଼ାମୟ ଜୀବନ ଆରମ୍ଭ କରି ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ କୋଚ୍ ଶ୍ରୀଯୁକ୍ତ ମଳୟରଞ୍ଜନ ପତିଙ୍କ ତତ୍ତ୍ୱାବଧାନରେ ନିଜ ଅଭ୍ୟାସ ଜାରି ରଖିଥିବା ବେଳେ ନିକଟ ଅତୀତରେ ବାଙ୍ଗାଲୋରଠାରେ ଆନ୍ତର୍ଜାତୀୟ ପାରା ଆଥଲେଟିକ୍ ଚାମ୍ପିଅନସିପ୍ରେ ନିଜ ଦେଶ ପାଇଁ ସଟ୍ପୁଟ୍ ଗେମ୍ରେ ତୃତୀୟ ସ୍ଥାନ ସହ କାଂସ୍ୟ ପଦକ ଜିତି ଭାରତ ସହିତ ନିଜ ଅଞ୍ଚଳକୁ ବିଶ୍ୱ କ୍ରୀଡ଼ା ମାନଚିତ୍ରରେ ପରିଚୟ ଦେଇଛନ୍ତି। ଜଗତସିଂହପୁର ଆଶ୍ରମପାଟଣା ଭଲିବଲ ୟୁନିୟନରେ ଶିକ୍ଷା ଗ୍ରହଣ କରୁଥିବା ବାଳକ ବାଳିକା କ୍ରୀଡ଼ାବିତ୍ମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। ଆଜିର ଏହି ସମ୍ବର୍ଦ୍ଧନା ପର୍ବରେ ୟୁନିୟନର ଉପଦେଷ୍ଟା ଶ୍ରୀଯୁକ୍ତ ବିଜୟ କୁମାର ପତି, ମ୍ୟାନେଜର ଶ୍ରୀଯୁକ୍ତ ଦୀପ୍ତିରଞ୍ଜନ ଦାସଙ୍କ ସହିତ ଅନେକ କ୍ରୀଡ଼ାବିତ୍ ଓ ପ୍ରଶିକ୍ଷଣରେ ଥିବା ସମସ୍ତ କ୍ରୀଡ଼ାବିତ୍ମାନେ ଉପସ୍ଥିତ ଥିଲେ। ୟୁନିୟନ ତରଫରୁ ସମସ୍ତ ସଦସ୍ୟ ପ୍ରଫୁଲ୍ଲଙ୍କ ଆଗାମୀ ଭବିଷ୍ୟତ କ୍ରୀଡ଼ା ଜୀବନରେ ଅନେକ ସଫଳତା ଆଣନ୍ତୁ ବୋଲି ପ୍ରାର୍ଥନା କରିଥିଲେ ଓ ଗଣମାଧ୍ୟମ ଜରିଆରେ ଆର୍ଥିକ ସାହାଯ୍ୟ ପାଇଁ ଗୁହାରି ମଧ୍ୟ କରିଥିଲେ। ପ୍ରଫୁଲ୍ଲଙ୍କର ଏପରି ସଫଳତା ପାଇଁ ଜିଲ୍ଲା, ରାଜ୍ୟ ଓ ଦେଶର ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଛି। ଜଗତସିଂହପୁରରୁ ସୁମନ୍ତ ଦାସଙ୍କ ରିପୋର୍ଟ, newsonodia.in।
ମୋ ନାଁ ପ୍ରଫୁଲ୍ଲ କୁମାର ଖଣ୍ଡାୟତ ରାୟ, ଇଣ୍ଟରନ୍ୟାସନାଲ୍ ପାରା ଆଥଲେଟିକ୍ ପ୍ଲେୟାର, ଘର ଜଗତସିଂହପୁର ଆଶ୍ରମପାଟଣା।
ଆଜି ଯେଉଁ ସମ୍ବର୍ଦ୍ଧନା ଦିଆଯାଉଛି, କ'ଣ ପାଇଁ ସମ୍ବର୍ଦ୍ଧନା ଦିଆଯାଉଛି?
ଏଇଟା ଆକ୍ଚୁଆଲି ମୁଁ ଜଣେ ଦିବ୍ୟାଙ୍ଗ, ମୁଁ ସମ୍ପୂର୍ଣ୍ଣ ହ୍ୱିଲ୍ ଚେୟାରରେ ରୁହେ। ତ ମୋର ପାରା ଆଥଲେଟିକ୍ରେ ମୁଁ ଆଗରୁ ନ୍ୟାସନାଲ୍ ଲେବୁଲରେ ବହୁତ ମେଡ଼ାଲ ଜିତିଛି, ସ୍ୱର୍ଣ୍ଣ, ରୌପ୍ୟ ଏବଂ କାଂସ୍ୟ ପଦକ। ଏବେ ମୁଁ ଇଣ୍ଟରନ୍ୟାସନାଲ୍ ଖେଳିବା ପାଇଁ ସିଲେକ୍ସନ୍ ହେଇକି ଆମର ଏଇଟା ଇଣ୍ଡିଆରେ ଅର୍ଗାନାଇଜେସନ୍ ହେଉଥିଲା ବାଙ୍ଗାଲୋରଠାରେ, ଯେଉଁଠି 12ଟା ଦେଶ ଭାଗ ନେଇଥିଲେ, ଗ୍ରୀସ୍, ଫିଲିପାଇନ୍ସ, ବାଂଲାଦେଶ, ଶ୍ରୀଲଙ୍କା ଆଉ କାଜିକିସ୍ତାନ, ନେପାଳ, ଭୁଟାନ ଆଉ ଏମିତି ସବୁ ବିଭିନ୍ନ ଦେଶରୁ 300ରୁ ଉର୍ଦ୍ଧ୍ୱ ପାର୍ଟିସିପେଣ୍ଟ ଭାଗ ନେଇଥିଲେ ବିଭିନ୍ନ ବିଭାଗରେ, ମହିଳା ଏବଂ ପୁରୁଷ ବିଭାଗରେ। ତ ସେଥିରେ ମୋର F54 କ୍ୟାଟେଗୋରୀରେ ସଟ୍ପୁଟ୍ରେ ମୁଁ ବ୍ରୋଞ୍ଜ ମେଡ଼ାଲ ଜିତିଛି। ଯେହେତୁ ଏଇଟା ମୋର ପ୍ରଥମ ଇଣ୍ଟରନ୍ୟାସନାଲ୍ ମେଡ଼ାଲ, ସେଥିପାଇଁ ଆମ ଅଞ୍ଚଳରେ ଆଶ୍ରମପାଟଣା ଭଲିବଲ ଗ୍ରାଉଣ୍ଡ, ଯେଉଁଠିକି ମୁଁ ମୋ ଖେଳ ଜୀବନର ପ୍ରଥମ ମାନେ ସିଡ଼ି ଏଇଠୁ ମୁଁ ପ୍ରାକ୍ଟିସ୍ କରିକି ଆରମ୍ଭ କରିଥିଲି, ତ ସେଥିପାଇଁ ଆଜି ଆମ ଭଲିବଲ ୟୁନିୟନ ଆଶ୍ରମପାଟଣା ତରଫରୁ ମୋତେ ସମ୍ବର୍ଦ୍ଧନା ସଭାରେ ସମ୍ବର୍ଦ୍ଧନା କରିଛନ୍ତି।
ପାୟଲ କାଣ୍ଡି, ମୁଁ ଆଶ୍ରମପାଟଣା ଭଲିବଲ ୟୁନିୟନର ପ୍ଲେୟାର।
ତ ବର୍ତ୍ତମାନ ଯେତେବେଳେ ଆପଣଙ୍କର ଯେଉଁ ଆଶ୍ରମପାଟଣା ପୁରୁଣାଗଡ଼ର ପ୍ରଫୁଲ୍ଲ ଖଣ୍ଡାୟତ, ଯିଏକି ଆଜି ଜଗତସିଂହପୁର ଜିଲ୍ଲା ଆଉ ଓଡ଼ିଶାରେ ମଧ୍ୟ ଗର୍ବ ଅର୍ଜନ କରି ଆସିଛନ୍ତି, କ'ଣ କହିବେ ସେମିତି, କେମିତି ଲାଗୁଛି?
ଯେହେତୁ ସେ ଆମ ଗାଁର, ଜିଲ୍ଲାର, ଆମ ରାଜ୍ୟର, ଦେଶର ଗୌରବ, ଏଥିପାଇଁ ବହୁତ ଖୁସି ଅନୁଭବ କରୁଛୁ। ଆଉ ସେ ବି ଆମ ଆଶ୍ରମପାଟଣା ଗ୍ରାଉଣ୍ଡରେ ଆସି ସବୁଦିନ ପ୍ରାକ୍ଟିସ୍ କରନ୍ତି। ସେ ଆଜି ତାଙ୍କ ଯେଉଁ ଅତ୍ୟନ୍ତ ପରିଶ୍ରମର ଫଳ ପାଇଛନ୍ତି, ତାଙ୍କ ପରିଶ୍ରମର ଫଳ ପାଇଁ ଆମେ ବହୁତ ଖୁସି ଅଛୁ।
ମୁଁ ସମ୍ପଦ କୁମାର ବେହେରା, ଜାତୀୟ ସ୍ତରର ଭଲିବଲ ଖେଳାଳି ଏବଂ ଜାତୀୟ ସ୍ତରର ରେଫରି ମଧ୍ୟ। ଏହି ଆଶ୍ରମପାଟଣା ଭଲିବଲ ୟୁନିୟନ ତରଫରୁ ମୁଁ ମୋର ଖେଳ ଜୀବନ ଆରମ୍ଭ କରିଥିଲି। ଯାହା ହେଉ, ବର୍ତ୍ତମାନ ମୁଁ ପ୍ରଶିକ୍ଷଣର ସୁବିଧା ସମସ୍ତଙ୍କୁ ଏଠି ଯୋଗାଇ ଦେଇଛି। ନିଜ ତତ୍ତ୍ୱାବଧାନରେ ବହୁତ ପିଲା ଏଠି ଖେଳର ପ୍ରଶିକ୍ଷଣରେ ଅଛନ୍ତି, ଉଭୟ ବାଳକ ଓ ବାଳିକା। ତଥାପି ଏହାପରେ ମୁଁ ଏଇ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ଖଣ୍ଡାୟତ ରାୟ ଆମ ଭଲିବଲ ଆଶ୍ରମପାଟଣା ଭଲିବଲ ୟୁନିୟନ ଓଡ଼ିଶା ମାନଚିତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନରେ ନିଜ ନାଁକୁ ନିର୍ଦ୍ଧାରଣ କରିଥିଲା। ବର୍ତ୍ତମାନ ସାରା ଦେଶ ବିଶ୍ୱସ୍ତରରେ ଏହି ପ୍ରଫୁଲ୍ଲ କୁମାର ଖଣ୍ଡାୟତ ରାୟଙ୍କ ପାଇଁ ଏହି ଆଶ୍ରମପାଟଣା ଭଲିବଲ ୟୁନିୟନ ପୁଣି ବିଶ୍ୱ କ୍ରୀଡ଼ା ମାନଚିତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ରଖିଛି। ଏହି ପ୍ରତିଭାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛି। ଆଶ୍ରମପାଟଣା ଭଲିବଲ ୟୁନିୟନର ସମସ୍ତ ସଦସ୍ୟମାନଙ୍କ ତରଫରୁ ମୁଁ ତାଙ୍କ ହୃଦୟର ଗଭୀରତମ କୃତଜ୍ଞତା ଜ୍ଞାପନ
ତ ବର୍ତ୍ତମାନ ଯେଉଁ ପ୍ରଫୁଲ୍ଲ